ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆମେ ଆଜି ଦେଖିବା ଓଡ଼ିଶା ଜିକେର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଟ, ଯାହାକି ଓଡ଼ିଶାର ପ୍ରସିଦ୍ଧ ଉପାଧି। ଦେଖିପାରୁଥିବେ ଏଠାରେ ଓଡ଼ିଶାର ପ୍ରସିଦ୍ଧ କବି ଏବଂ ତାଙ୍କ ଉପାଧି। ଜାଣିଥିବେ, ଆମର ଓଡ଼ିଶାରେ ବହୁ ସଂଖ୍ୟକ କବି ଅଛନ୍ତି। ସେମାନଙ୍କୁ ଆମେ ଗୋଟେ ଛୋଟ ନାଁରେ ବା ଉପାଧି ଦେଇଛେ। ସେ ଉପାଧି ବିଷୟରେ ଆମେ ଆଜି ଦେଖିବା, ଯେଉଁଟାକି ଆମ OSSC, SSSC ବା ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହୋଇଥାଏ। ଗୋଟେ କୋଶ୍ଚିନ୍ ବି ଆସିଥାଏ ନିଶ୍ଚିନ୍ତ। ତା ବିଷୟରେ ଆମେ ଆଜି ଡିଟେଲି ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଯାହାକି ଆପଣଙ୍କର ସମସ୍ତ ଓଡ଼ିଶା ଏକ୍ଜାମ୍, ସ୍ପେସିଆଲି OSSC ଆଉ SSS ପାଇଁ ବହୁତ ଆପଣଙ୍କୁ ସହଯୋଗ କରିବ। ଆଗକୁ ବଢ଼ିବା। ଦେଖିପାରୁଥିବେ, Odisha GK for all Odisha competitive exam such as OSSC, OSSSC, Odisha Police, Odisha Teaching, etcetera. ଠିକ୍ ଅଛି, ଆଗକୁ ଯିବା। ଦେଖିପାରୁଥିବେ, ଓଡ଼ିଶାର ଲୋକପ୍ରିୟ ବ୍ୟକ୍ତିତ୍ୱ, ସେମାନଙ୍କର ଉପାଧି। ଆଜିର ଆମର ବିଷୟବସ୍ତୁ ଓଡ଼ିଶାର ଲୋକପ୍ରିୟ ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ଉପାଧି। ଦେଖିପାରୁଥିବେ, ଫାଷ୍ଟ ଯେଉଁ ନେମ୍ ଲେଖା ହେଇଥିବ ଏବଂ ବ୍ରାକେଟରେ ବି ଯାହା ରହିଥିବ, ସେମାନଙ୍କର ଉପାଧି ଲେଖା ଥିବ, ମୁଁ ଆପଣଙ୍କୁ କହିବି। ତେଣୁ ଆପଣଙ୍କ ସାମ୍ନାରେ ସ୍ଲାଇଡ଼୍ରେ ୱାନ୍ ବାଇ ୱାନ୍ ବା ସିରିଏଲିକାଲି କବି ଏବଂ ସେମାନଙ୍କୁ ଦିଆଯାଇଥିବା ଉପାଧି ନାଁ ଆସିବ। ଯେଉଁ ପଏଣ୍ଟରେ ଆପଣଙ୍କୁ ବି ଟିକେ ବି ଅସୁବିଧା ହେବ, ଆପଣ ସେଇ ପଏଣ୍ଟରେ ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ଇମିଡ଼ିଏଟଲି ତାକୁ ମନେ ରଖନ୍ତୁ। ଠିକ୍ ଅଛି, ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆପଣ ସାମ୍ନାରେ ଆସିଯାଇଛି କବି ଏବଂ ସେମାନଙ୍କର ଉପାଧି। ଏପଟେ ଯେଉଁ ଲେଫ୍ଟ ସାଇଡ଼୍ରେ କବିଙ୍କ ନେମ୍ ଲେଖା ହେଇଛି ଏବଂ ରାଇଟ୍ ସାଇଡ଼୍ରେ ତାଙ୍କୁ ଦିଆଯାଇଥିବା ଉପାଧି ଲେଖା ହେଇଛି। ଠିକ୍ ଅଛି, ତେଣୁ ଫାଷ୍ଟ ଦେଖନ୍ତୁ, ପ୍ରଥମ କବି ଆମର ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଆମେ ଉତ୍କଳ ମଣି ଭାବେ କହିଥାଉ ବା ଉତ୍କଳମଣି ଆଖ୍ୟା ଗୋପବନ୍ଧୁ ଦାସଙ୍କୁ ଦିଆଯାଇଛି। ସେକେଣ୍ଡରେ ମଧୁସୂଦନ ଦାସ, ଯାହାକୁ ଆମେ ଉତ୍କଳ ଗୌରବ, ଏଠାରେ ଦେଖନ୍ତୁ, ଉତ୍କଳ ଗୌରବ ବୋଲି ଆମେ ଯାହାକୁ କହିଥାଉ। ଠିକ୍ ଅଛି, ଥାର୍ଡ଼ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ, ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ, ଯାହାକୁ ଆମେ ନେତାଜୀ ବୋଲି କହିଥାଉ। ଦେଖନ୍ତୁ, ଏଠାରେ ସୁଭାଷ ଚନ୍ଦ୍ର ବୋଷକୁ ଆମେ ନେତାଜୀ ବୋଲି କହିଥାଉ। ତାପରେ ଦେଖନ୍ତୁ, ହରେକୃଷ୍ଣ ମହତାବ, ଯାହାକୁ ଆମେ ଉତ୍କଳ କେଶରୀ ଆଖ୍ୟା ଦିଆଯାଇଛି ହରେକୃଷ୍ଣ ମହତାବଙ୍କୁ। ପରବର୍ତ୍ତୀ କବି ସାରଳା ଦାସ, ଯାହାକୁ ଆମେ ଆଦି କବି ବୋଲି ମଧ୍ୟ ଜାଣିଛେ। ପରବର୍ତ୍ତୀ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବା ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟର ଆଖ୍ୟା ଦିଆହେଇଛି। ତେଣୁ କୁଇକଲି ଆପଣ ରିଭାଇଜ୍ କରିନିଅନ୍ତୁ। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଆଦିକବି ସାରଳା ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କୁଇକଲି ରିଭାଇଜ୍ କରିଦେଲେ। ମୁଁ ଆଶା କରୁଛି ଆପଣ ମଧ୍ୟ ଆକୁ ସାଙ୍ଗେ ସାଙ୍ଗେ ମେମୋରାଇଜ୍ କରିସାରିଥିବେ। ଆଗକୁ ବଢ଼ିବା, କାହିଁକିନା ବହୁତ ଗୁଡ଼ା କବି ଅଛି, କବିଙ୍କ ନାଁ ଦେଖିବାର ଅଛି। ତ ନିଶ୍ଚିତ ଭାବରେ ପରବର୍ତ୍ତୀ କବି ଯିଏ ହେଉଛନ୍ତି ବଳଦେବ ରଥ, ତାଙ୍କୁ କବି ସୂର୍ଯ୍ୟର ଆଖ୍ୟା ଦିଆହେଇଛି। ପରବର୍ତ୍ତୀ କବି ଫକୀରମୋହନ ସେନାପତି, ଯାହାକୁ ଆମେ ବ୍ୟାସ କବି ବୋଲି ମଧ୍ୟ ଜାଣିଛେ। ପରବର୍ତ୍ତୀ କବି ଗଙ୍ଗାଧର ମେହେର, ଯାହାକୁ ଆମେ ସ୍ୱଭାବ କବି ବୋଲି କହୁଛେ। ପରବର୍ତ୍ତୀ କବି ରାଧାନାଥ ରାୟ, ଯାହାକୁ ଆମେ କବିବର ବୋଲି ଉପାଧି ଦେଇଛେ। ପରବର୍ତ୍ତୀ କବି କୁନ୍ତଳା କୁମାରୀ ସାବତ, ଯାହାକୁ ଆମେ ଉତ୍କଳ ଭାରତୀ ବୋଲି କହିଛେ। ଜଣେ ନାରୀ କବି ସେ, ତେଣୁ ତାଙ୍କୁ ଆମେ ଉତ୍କଳ ଭାରତୀ ଭାବେ ଉପାଧି ଦେଇଛେ। ପରବର୍ତ୍ତୀ କବି ଗୌରୀଶଙ୍କର ରାୟ, ଯାହାକୁ ଆମେ କର୍ମବୀରର ଆଖ୍ୟା ଦେଇଛେ। ପରବର୍ତ୍ତୀ କବି ଚିନ୍ତାମଣି ମହାନ୍ତି, ଯାହାକୁ ଆମେ କବି ଶେଖର ବୋଲି ଆଖ୍ୟା ଦିଆହେଇଛି। ତେଣୁ ଗୋଟେ ୱିକଲି ରିଭାଇଜ୍ କରିଦେବା। କବି ସୂର୍ଯ୍ୟ ବଳଦେବ ରଥ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, କର୍ମବୀର ଗୌରୀଶଙ୍କର ରାୟ, କବି ଶେଖର ଚିନ୍ତାମଣି ମହାନ୍ତି। ନିଶ୍ଚିତ ଭାବରେ ଆଶା କରୁଛି ଆପଣ ମନେ ରଖିଥିଲେ। ଆଗକୁ ଯିବା।
ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ କବି କୃଷ୍ଣପ୍ରସାଦ ବାସୁ, ଯାହାକୁ ଆମେ କବି ମଞ୍ଜୁଳ ବୋଲି ଆଖ୍ୟା ଦେଇଛେ। ନେକ୍ସଟ କାଳୀଚରଣ ପଟ୍ଟନାୟକ, ଯାହାକୁ ଆମେ କବିଚନ୍ଦ୍ର ବୋଲି ଉପାଧି ଦେଇଛେ। ନେକ୍ସଟ ଶ୍ୟାମସୁନ୍ଦର ଦାସ, ଯାହାକୁ ଆମେ କିଶୋର କବି ବୋଲି ଆଖ୍ୟା ଦେଇଛେ। ନେକ୍ସଟ ବାଞ୍ଛାନିଧି ଶତପଥୀ, ଯାହାକୁ ଆମେ କଳାନିଧିର ଆଖ୍ୟା ଦେଇଛେ। ନେକ୍ସଟ ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକୁ ଆମେ କାନ୍ତ କବି ବୋଲି ଆଖ୍ୟା ଦେଇଛେ। ନେକ୍ସଟ ବୀରାକିଶୋର ଦାସ, ଯାହାକୁ ଆମେ ଜାତୀୟ କବି ବୋଲି କହିଛେ। ଠିକ୍ ଅଛି, ଆଶା କରୁଛି ଆପଣ ମୋ ସହିତ ମେମୋରାଇଜ୍ କରିକି ହିଁ ଚାଲୁଛନ୍ତି। ତେଣୁ କୁଇକଲି ଗୋଟେ ରିଭାଇଜ୍ କରିଦେବା। କବି ମଞ୍ଜୁଳ କୃଷ୍ଣପ୍ରସାଦ ବାସୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କିଶୋର କବି ଶ୍ୟାମସୁନ୍ଦର ଦାସ, କଳାନିଧି ବାଞ୍ଛାନିଧି ଶତପଥୀ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜାତୀୟ କବି ବୀରକିଶୋର ଦାସ। ଆଗକୁ ବଢ଼ିବା। ଆମର ପରବର୍ତ୍ତୀ କବି ମାୟାଧର ମାନସିଂହ। ଦେଖନ୍ତୁ, ମାୟାଧର ମାନସିଂହକୁ ଆମେ ପ୍ରେମିକ କବି ଭାବେ ଉପାଧି ଦେଇଛେ। ନେକ୍ସଟ ଅଭିମନ୍ୟୁ ସାମନ୍ତସିଂହାର, ଯାହାକୁ ଆମେ ବିଗ୍ଧ କବି ବୋଲି ମଧ୍ୟ କହିଛେ, ବିଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ନେକ୍ସଟ ଭୀମ ଭୋଇ, ଯାହାକୁ ସନ୍ଥ କବିର ଆଖ୍ୟା ଦିଆହେଇଛି। ନେକ୍ସଟ ନିମାଇ ଚରଣ ହରିଚନ୍ଦନ, ଯାହାକୁ ଆମେ ବାଣୀକଣ୍ଠ ବୋଲି ଆଖ୍ୟା ଦେଇଛେ। ନେକ୍ସଟ ବୈଷ୍ଣବ ପାଣି, ଯାହାକୁ ଆମେ ଗଣକବି ବୋଲି ଆଖ୍ୟା ଦେଇଛେ। ନେକ୍ସଟ ଗୋପାଳ କୃଷ୍ଣ ପଟ୍ଟନାୟକ, ଯାହାକୁ ଆମେ ଗୀତ କବି ବୋଲି ଆଖ୍ୟା ଦେଇଛେ। ନେକ୍ସଟ ହରିନାଥ, ଯାହାକୁ ଆମେ ଗାୟକ ରତ୍ନ ଭାବେ ଆଖ୍ୟା ଦେଇଛେ। ଦେଖନ୍ତୁ, ଚାଲନ୍ତୁ କୁଇକଲି ରିଭାଇଜ୍ କରିଦେବା। ପ୍ରେମିକ କବି ମାୟାଧର ମାନସିଂହ, ବିଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ସନ୍ଥ କବି ଭୀମ ଭୋଇ, ବାଣୀ କଣ୍ଠ ନିମାଇଚରଣ ହରିଚନ୍ଦନ, ଗଣକବି ବୈଷ୍ଣବ ପାଣି, ଗୀତ କବି ଗୋପାଳକୃଷ୍ଣ ପଟ୍ଟନାୟକ, ଗାୟକ ରତ୍ନ ହରିନାଥ। ଆଗକୁ ବଢ଼ିବା। ଆମର ପରବର୍ତ୍ତୀ କବି ଯିଏକି ନିରଞ୍ଜନ କର, ଯାହାକୁ କି ଗାୟକ ଶିରୋମଣି ଆଖ୍ୟା ଦିଆହେଇଛି। ଏଇଟା ଦେଖିପାରୁଥିବେ, ଗାୟକ ଶିରୋମଣି ନିରଞ୍ଜନ କର। ନେକ୍ସଟ ରଘୁନାଥ ପାଣିଗ୍ରାହୀ, ଯାହାକୁ ଆମେ ସୁରମଣି ଭାବେ ଆଖ୍ୟା ଦେଇଛେ। ନେକ୍ସଟ ଭିକାରୀ ବଳ, ଯାହାକୁ ଆମେ ଭଜନ ସମ୍ରାଟର ଆଖ୍ୟା ଦେଇଛେ। ନେକ୍ସଟ ମଧୁସୂଦନ ରାଓ, ଯାହାକୁ ଆମେ ଭକ୍ତ କବିର ଆଖ୍ୟା ଦେଇଛେ। ନେକ୍ସଟ ସଂଯୁକ୍ତା ପାଣିଗ୍ରାହୀ, ଯାହାକୁ ଆମେ ନୃତ୍ୟ ପ୍ରବୀଣର ଆଖ୍ୟା ଦେଇଛେ। ନେକ୍ସଟ ଜଗନ୍ନାଥ ବେହେରା, ଯାହାକୁ ଆମେ ଗାୟକ ଭାସ୍କର ବୋଲି ଆଖ୍ୟା ଦେଇଛେ। ମୁଁ ଆଶା କରୁଛି ଆପଣ ଯେଉଁ ସ୍ଲାଇଡ଼୍ରେ ବି ଟିକେ ବି ଅସୁବିଧା ଅନୁଭବ କରୁଥିବେ, ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ସ୍ଲାଇଡ଼୍ରେ ଥିବା ନାଁ ଗୁଡ଼ାକୁ ଭଲସେ ପଢ଼ି ମନେ ରଖନ୍ତୁ। ଆପଣ କିଛି ବି ଅସୁବିଧା ହେବନି। ଇଂଲିଶ ଲେଖା ହେଇଛି, ଓଡ଼ିଆରେ ବି ଲେଖା ହେଇଛି। ତେଣୁ ଚାଲନ୍ତୁ କୁଇକଲି ରିଭାଇଜ୍ କରିଦେବା। ଗାୟକ ଶିରୋମଣି ନିରଞ୍ଜନ କର, ସୁରମଣି ରଘୁନାଥ ପାଣିଗ୍ରାହୀ, ଭଜନ ସମ୍ରାଟ ଭିକାରୀ ବଳ, ଭକ୍ତ କବି ମଧୁସୂଦନ ରାଓ, ନୃତ୍ୟ ପ୍ରବୀଣା ସଂଯୁକ୍ତା ପାଣିଗ୍ରାହୀ, ଗାୟକ ଭାସ୍କର ଜଗନ୍ନାଥ ବେହେରା। ଠିକ୍ ଅଛି, ଆଗକୁ ବଢ଼ିବା। ହଁ, ଆମର ପରବର୍ତ୍ତୀ କବି ଦେଖିବା, ଯିଏକି ଅଛନ୍ତି ବାଳକୃଷ୍ଣ। ତାଙ୍କୁ ଗାୟକ ସୁଧାକର ଉପାଧିରେ ଉପଭୁକ୍ତ କରାହେଇଛି। ବାଳକୃଷ୍ଣ ଦାସ, ଗାୟକ ସୁଧାକର। ନେକ୍ସଟ କାହ୍ନୁଚରଣ ପତି ଶର୍ମା, ଯାହାକୁ ଆମେ ଗାୟକ ରତ୍ନାକରର ଆଖ୍ୟା ଦେଇଛେ। ନେକ୍ସଟ ଯଦୁମଣି ମହାପାତ୍ର, ଯାହାକୁ ଉତ୍କଳ ଘଣ୍ଟାର ଉପାଧି ଦିଆଯାଇଛି। ନେକ୍ସଟ ଡକ୍ଟର କୁଞ୍ଜ ବିହାରୀ ଦାସ, ଯାହାକୁ ଆମେ ଲୋକରତ୍ନର ଉପାଧି ଦେଇଛେ। ନେକ୍ସଟ ବିଶ୍ୱନାଥ ମିଶ୍ର, ଯାହାକୁ ଆମେ ଉତ୍କଳ ରତ୍ନର ଆଖ୍ୟା ଦେଇଛେ। ନେକ୍ସଟ ପଦ୍ମଚରଣ ପଟ୍ଟନାୟକ, ଯାହାକୁ ଆମେ ଉତ୍କଳ ଭୀମ ବୋଲି ଆଖ୍ୟା ଦେଇଛେ। ଦେଖିଦିଅନ୍ତୁ ଏଠାରେ। ବାସ୍, ଚାଲନ୍ତୁ କୁଇକଲି ରିଭାଇଜ୍ କରିଦେବା। ଗାୟକ ସୁଧାକର ବାଳକୃଷ୍ଣ ଦାସ, ଗାୟକ ରତ୍ନାକର କୃଷ୍ଣଚରଣ ପତି ଶର୍ମା, ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ନିଶ୍ଚିତ ଭାବରେ ଉପଯୋଗୀ ହେବ। ଆଉ ଯଦି ଉପଯୋଗୀ ହୁଏ ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଗକୁ ବଢ଼ିବା, ଆହୁରି ଅନେକ କବି ଅଛନ୍ତି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଜଗନ୍ନାଥ ଦାସ, ଯାହାକୁ ଆମେ ଅତିବଡ଼ିର ଆଖ୍ୟା ଦେଇଛେ। ନେକ୍ସଟ ରଘୁନାଥ ପଣ୍ଡା, ଯାହାକୁ ଆମେ ନାଟ୍ୟାଚାର୍ଯ୍ୟର ଆଖ୍ୟା ଦେଇଛେ। ନେକ୍ସଟ ଅଶ୍ୱିନୀ କୁମାର ଘୋଷ, ଯାହାଙ୍କୁ ଆମେ ନାଟ୍ୟ ଭାରତୀର ଆଖ୍ୟା ଦେଇଛେ। ନେକ୍ସଟ ବିଜୁ ପଟ୍ଟନାୟକ, ଯାହାକୁ ଆମେ ଭୂମିପୁତ୍ରର ଉପାଧି ଦେଇଛେ। ନେକ୍ସଟ ନନ୍ଦକିଶୋର ବଳ, ଯାହାକୁ ଆମେ ପଲ୍ଲୀ କବିର ଆଖ୍ୟା ଦେଇଛେ। ନେକ୍ସଟ ଗୋଦାବରୀଶ ମିଶ୍ର, ଯାହାକୁ ଆମେ କଥା କବିର ଆଖ୍ୟା ଦେଇଛେ। ନେକ୍ସଟ କୁନ୍ତଳା କୁମାରୀ ସାବତ, ଯାହାକୁ ଆମେ ନାରୀ କବିର ଆଖ୍ୟା ଦେଇଛେ। ଏଇଟା ଦେଖିନେବେ। ଆଗକୁ ବଢ଼ିବା, କିନ୍ତୁ କ୍ୱିକଲି ରିଭାଇଜ୍ କରିଦେବା ତା ପୂର୍ବରୁ। ଅତିବଢ଼ି ଜଗନ୍ନାଥ ଦାସ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ପଲ୍ଲୀ କବି ନନ୍ଦକିଶୋର ବଳ, ଗାଥା କବି ଗୋଦାବରୀଶ ମିଶ୍ର, ନାରୀ କବି କୁନ୍ତଳା କୁମାରୀ ସାବତ। ଆଗକୁ ବଢ଼ିବା, ଆମର ପରବର୍ତ୍ତୀ କବି ଦେଖନ୍ତୁ ଏଠାରେ ଭଗବାନ ପତି, ଯାହାଙ୍କୁ ଆମେ କୋକିଳ କବିର ଆଖ୍ୟା ଦେଇଛେ। ନେକ୍ସଟ ଗୋଦାବରୀଶ ମହାପାତ୍ର, ଯାହାକୁ ଆମେ ବ୍ୟଙ୍ଗ କବିର ଆଖ୍ୟା ଦେଇଛେ। ନେକ୍ସଟ ରବି ସିଂ, ଯାହାକୁ ଆମେ ବିପ୍ଳବୀ କବି ବୋଲି ଆଖ୍ୟା ଦେଇଛେ ଆଉ ଉପାଧି ଦେଇଛେ। ନେକ୍ସଟ ହରିକୃଷ୍ଣ ପୁରୋହିତ, ଯାହାକୁ ଆମେ କବିରାଜର ଉପାଧି ଦେଇଛେ। ନେକ୍ସଟ ପୁରୁଷୋତ୍ତମ ମିଶ୍ର, ଯାହାଙ୍କୁ ଆମେ କବିରତ୍ନର ଉପାଧି ଦେଇଛେ। ନେକ୍ସଟ ଗୋପୀନାଥ ପାତ୍ର, ଯାହାଙ୍କୁ ଆମେ କବିଭୂଷଣ ଭାବେ ଉପାଧି ଦେଇଛେ। ଏଠାରେ ଦେଖିନେବେ ସେମାନଙ୍କର ଉପାଧିର ନାଁ। ତା ପୂର୍ବରୁ ଚାଲନ୍ତୁ କ୍ୱିକଲି ରିଭାଇଜ୍ କରିଦେବା। କୋକିଳ କବି ଭଗବାନ ପତି, ବ୍ୟଙ୍ଗ୍ୟ କବି ଗୋଦାବରୀଶ ମହାପାତ୍ର, ବିପ୍ଳବୀ କବି ରବି ସିଂ, କବିରାଜ ହରିକୃଷ୍ଣ ପୁରୋହିତ, କବିରତ୍ନ ପୁରୁଷୋତ୍ତମ ମିଶ୍ର, କବିଭୂଷଣ ଗୋପୀନାଥ ପାତ୍ର। ଠିକ୍ ଅଛି, ଆଗକୁ ଯିବା। ଆଜିର ଆମର ଶେଷ କବିଙ୍କ ନାଁ, ଯିଏକି ଅଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ, ଯାହାଙ୍କୁ ଆମେ କବି କଳାହଂସର ଉପାଧି ଦେଇଛେ। କବି କଳାହଂସ ଗୋପାଳକୃଷ୍ଣ ପଟ୍ଟନାୟକ। ଆପଣଙ୍କ ସାମ୍ନାରେ ପ୍ରାୟ 52ଟି କବିଙ୍କର ନାମ ଏବଂ ତାଙ୍କୁ ଦିଆଯାଇଥିବା ଉପାଧି ମୁଁ ଆପଣ ସାମ୍ନାରେ ରଖିଲି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ସବୁ କବିଙ୍କ ନାଁ ଏବଂ ତାଙ୍କ ଉପାଧି ଏଇ ଭିଡ଼ିଓରେ କଭର୍ କରିଛେ। ଆଉ ବାହାରୁ କିଛି କୋଶ୍ଚିନ୍ ଆପଣଙ୍କ ପାଇଁ ଆସିବ ନାହିଁ। ଆପଣ ଏତିକି ଭଲସେ ଦେଖିଦେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଏକ୍ଜାମ୍ରେ ଗୋଟେ ଦୁଇଟି କୋଶ୍ଚିନ୍ ନିଶ୍ଚିତ ଦେଖିବାକୁ ମିଳିବେ। ସ୍ପେସିଆଲି OSSC କଥା ଯଦି କହିବେ ଏବଂ OSSSC କଥା ଯଦି କହିବେ, ଠିକ୍ ଅଛି, ଏଇ ଦୁଇଟି ଏକ୍ଜାମ୍ରେ ଓଡ଼ିଶା ଜିକେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତ ନିଶ୍ଚିତ ଭାବରେ ଆପଣ ଏହାକୁ ଟିକେ ପଢ଼ି ଦିଅନ୍ତୁ। ଧନ୍ୟବାଦ ଆପଣ ଆମ ସହ ଯୋଡ଼ି ରହିଥିବାରୁ। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ MCQ, Odisha ଜିକେର MCQ ଏବଂ ତାପରେ ମଧ୍ୟ ଜେନେରାଲ ସାଇନ୍ସ ଆଉ କିଛି ଭିଡ଼ିଓ ଆମର ଆସିବ। ତେଣୁ ଏ ବର୍ତ୍ତମାନ ଓଡ଼ିଶା ଜିକେ ଉପରେ ଚାଲିଛି। ତେଣୁ ଏହିପରି ଭାବରେ ଓଡ଼ିଶା ଜିକେକୁ କଣ୍ଟିନ୍ୟୁ ରଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଠିକ୍ ଅଛି। ଆଉ ଆପଣ ଯଦି ଏହାର PDF ପାଇବା ପାଇଁ ଚାହୁଁଥିବେ, ନିଶ୍ଚିତ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଦେବାକୁ ଭୁଲିବେନି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଭିଡ଼ିଓରେ କ'ଣ କଲେ ଆହୁରି ଆପଣଙ୍କ ପାଇଁ ଭଲ ହେଇପାରିବ, କେଉଁ କେଉଁ ଟପିକ୍କୁ ଆମେ ବେଶୀ ଗୁରୁତ୍ୱ ଦେବା ଆଉ କେଉଁ କେଉଁ ପ୍ଲେସ୍ରେ ଆମେ ଆଉ ଟିକେ ଇମ୍ପ୍ରୁଭ୍ କରିବା, ଆପଣ ମଧ୍ୟ ତାକୁ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ଆପଣଙ୍କ କମେଣ୍ଟକୁ ନିଶ୍ଚିତ ଅପେକ୍ଷା କରିବୁ। ତେଣୁ ଏହିପରି ଭାବରେ ଆମ ସହ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।